ପାହାଡ଼ ପର୍ବତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଓଡ଼ିଶାର କନ୍ଧମାଳ। ବଣ ଜଙ୍ଗଲ ଭରା ସକାଳର ଦୃଶ୍ୟ ହେଉ ଅବା ରଙ୍ଗ ବେରଙ୍ଗର ଫୁଲର ସମ୍ଭାର, ପ୍ରକୃତି ରାଣୀର ଅପୂର୍ବ ସୌନ୍ଦର୍ଯ୍ୟକୁ ଶୀତଦିନ ଆସିଲେ କୋଳେଇ ନିଏ କନ୍ଧମାଳ। ଆଉ ଆଜି କନ୍ଧମାଳକୁ ଛୁଇଁଛି ପହିଲି ଶୀତ। ପାର୍ବଣ ସରିଲେ କାର୍ତ୍ତିକ ମାସ ବେଳକୁ ପହିଲି ଶୀତର ପହିଲି ଛୁଆଁ ଫୁଲବାଣୀକୁ ଛୁଏଁ। ଆଉ ଏବେ ଫୁଲବାଣୀ ସମେତ ସମଗ୍ର କନ୍ଧମାଳ ଜିଲ୍ଲାରେ ଗତ 2 ଦିନ ହେଲା ହାଲୁକା ଶୀତ ଅନୁଭୂତ ହେଉଛି। ଫୁଲବାଣୀରେ ତାପମାତ୍ରା ଆଜି 15 ଡିଗ୍ରୀ ସେଲସିୟସ ରହିଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗିବାଡ଼ିରେ ବି ତାପମାତ୍ରା 16ରୁ 18 ଡିଗ୍ରୀ ସେଲସିୟସ ମଧ୍ୟରେ ଅଛି। ତେବେ ବର୍ଷା ଛାଡ଼ିଯିବା ପରେ ଫୁଲବାଣୀ ସମେତ ଅନେକ ଜାଗାରେ କୁହୁଡ଼ି ପଡ଼ିବା ସହ ହାଲୁକା ଥଣ୍ଡା ଆରମ୍ଭ ହୋଇଛି। ଆଉ ଏ ଥଣ୍ଡାର ମଜା ନେବା ପାଇଁ ସକାଳୁ ସକାଳୁ ସହରର ରାସ୍ତାରେ ମର୍ଣ୍ଣିଂ ୱାକ୍ କରିବାକୁ ସହରବାସୀଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସେହିଭଳି ଶରୀରକୁ ଫିଟ୍ ରଖିବାକୁ ବହୁ ସଂଖ୍ୟାରେ ଲୋକମାନେ ପଡ଼ିଆରେ ବ୍ୟାୟାମ କରିବାକୁ ମଧ୍ୟ ଦେଖିବାକୁ ମିଳିଛି। ରାଜ୍ୟରେ ଚଳିତ ମୌସୁମୀ ବାୟୁ ବିଦାୟ ନେଇଥିବା ବେଳେ 25 ପରଠାରୁ ଶୀତ ଆରମ୍ଭ ହେବ ବୋଲି ପାଣିପାଗ ବିଭାଗ କହିଥିଲେ। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଶୀତ ଆସିଲେ ଜିଲ୍ଲାକୁ ରାଜ୍ୟ ଓ ରାଜ୍ୟ ବାହାରର ପର୍ଯ୍ୟଟକଙ୍କ ଭିଡ଼ ଜମେ। ଆଉ ଖାସ୍ ସେଥିପାଇଁ ପ୍ରଶାସନ ପକ୍ଷରୁ ଜିଲ୍ଲାରେ ଥିବା ସବୁ ପର୍ଯ୍ୟଟନସ୍ଥଳୀଗୁଡ଼ିକର ଭଲ ଭାବେ ରକ୍ଷଣାବେକ୍ଷଣ କରିବା ଜରୁରୀ ବୋଲି ସ୍ଥାନୀୟ ଲୋକମାନେ ବି କହିଛନ୍ତି। କନ୍ଧମାଳରୁ ସଞ୍ଜୟ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।